ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଢ଼ାବା ଷ୍ଟାଇଲ୍ ପନିର ତଡ଼କାର ରେସିପି ନେଇକି ଆସିଛି, ଯାହାକୁ ବନେଇବା ବହୁତ ହି ସହଜ ହୋଇଥାଏ ଆଉ କମ୍ ଟାଇମ୍ରେ ମଧ୍ୟ ବନେଇକି ରେଡ଼ି ହେଇଯାଇଥାଏ। ତେବେ ଚାଲନ୍ତୁ, ଡେରି ନକରି ୟାର ପ୍ରୋସେସଟିକୁ ଦେଖିନେବା। ପନିର୍ ତଡକା ବନେଇବା ପୂର୍ବରୁ ଫାଷ୍ଟ ଆମେ ତଡ଼କାକୁ ବନେଇବା। ତଡ଼କା ବନେଇବା ପାଇଁ ଏଇ କପ୍ରେ ମୁଁ ମାପିକି 250 ଗ୍ରାମର ତଡ଼କା ଡାଲିକୁ ନେଇଛି। ତଡ଼କା ଡାଲିକୁ ଏବେ ଆମେ ତାକୁ ଭଲ ଭାବରେ ପାଣି 3ରୁ 4 ଘଣ୍ଟା ପାଇଁ ବତୁରାଇବା ପାଇଁ ରଖିଦେବା। ନହେଲେ ଆପଣ ଆକୁ ରାତି ସାରା ମଧ୍ୟ ବତୁରାଇ ପାରିବେ। ପାଖାପାଖି ଏଇଠି ରାତି ସାରା ଏଇଠି ବତୁରାଇଲା ପରେ ଦେଖିପାରୁଥିବେ, ଡାଲି ଗୁଡ଼ାକ ବହୁତ ଭଲ ଭାବରେ ଫୁଲି ଯାଇଛି। ତ ଏବେ ତଡ଼କା ଡାଲିକୁ ଏବେ ଆମେ ସିଝେଇବା। ତ ତଡ଼କା ଡାଲିକୁ ସିଝିବା ପାଇଁ ମୁଁ ଏଇଠି ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର୍ରେ ସେଥିରେ ଅଳ୍ପ କିଛି ପାଣିକୁ ଦେଇକି ଗରମ ହେବା ପାଇଁ ରଖିଦେଇଥିଲି। ପାଣି ହାଲକା ଉଷୁମ ହେଇସାରିଲା ପରେ ସେଇଥିରେ ଗୋଟେ ଛୋଟ ଚାମଚ ଦେଇଦେଉଛି ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଭିଜେଇକି ରଖିଥିବା ତଡ଼କା ଡାଲିକୁ ପାଣିରୁ ଭଲ ଭାବରେ ଛାଣିକି ପ୍ରେସର କୁକର୍ରେ କେୟାରଫୁଲି ଦେଇଦେବା। ସବୁ ଡାଲିକୁ ପ୍ରେସରରେ ଦେଇସାରିଲା ପରେ ଏବେ ପ୍ରେସର କୁକର୍ର ଲିଡ୍କୁ କଭର୍ କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ପ୍ରେସର କୁକର୍କୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ଟାଇମ୍ ପରେ ପ୍ରେସର କୁକର୍ର ଗ୍ୟାସ୍ ସବୁ ରିଲିଜ୍ ହେଇଯାଇଛି। ତ ଏବେ ଏଇଠି ମୁଁ ଗୋଟେ ଚାମଚ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଭଲ ଭାବରେ ତଡ଼କା ଡାଲି ପୁରା ସିଝି ଯାଇଛି ଆଉ ଏଇଠି ଆମର ପୁରା ଗୋଟା ଗୋଟା ହେଇକି ଅଛି। ତ ତାକୁ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିକି ରଖିଦେବା। ସେତିକି ଭିତରେ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିଦେଇଥିଲି। କଡ଼େଇ ହାଲକା ଗରମ ହେଇସାରିଲା ପରେ ସେଥିରେ 2 ଚାମଚ ତେଲକୁ ପକାଇଦେବା। ପନିର୍ ତଡ଼କା ବନେଇବା ପାଇଁ ଏଇଠି ମୁଁ 100 ଗ୍ରାମ ପାଖାପାଖି ପନିରକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ତେଲ ଗରମ ହେଇସାରିଲା ପରେ କେୟାରଫୁଲି ସବୁ ପନିର ଗୁଡ଼ିକୁ ତେଲରେ ପକାଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ତାକୁ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ କରିକି ପାଖାପାଖି ଆକୁ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ବେଶୀ ଅଧିକ ଓଭର କୁକ୍ କରିକି ଭାଜିବେନି, କାହିଁକିନା ପନିରଟା ହାର୍ଡ଼ ହେଇଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ ଭାଜିବାର ପାଖାପାଖି ଏଇଠି 2ରୁ 3 ମିନିଟ୍ ହେଇଯାଇଛି। ତ ପନିର ସବୁ ଏଇଠି ଭଲ ଭାବରେ ଭାଜି ଯାଇଛି। ତାକୁ କେୟାରଫୁଲି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ଆଉ ସାଙ୍ଗେ ସାଙ୍ଗେ ତାକୁ ପାଣିରେ ପକାଇ ଦେଉଛି, ଯାହାଦ୍ୱାରା ପନିରଟା ଆଉ ହାର୍ଡ଼ ହେବନି, ଖାଇଲା ବେଳେ ସଫ୍ଟ ଲାଗିବ। ତାପରେ ସେଇ ସମାନ କଡ଼େଇରେ ଏଇଠି ମୁଁ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେଉଛି ଆଉ ସେଥିରେ ଗୋଟେ ବଡ଼ ଚାମଚ କଟା ରସୁଣକୁ ପକାଇ ଦେଉଛି। ଅଧା ଚାମଚ କଟା ଅଦାକୁ ବି ପକାଇ ଦେଉଛି। ତଡ଼କାରେ ଏମିତି ଅଦା ଆଉ ରସୁଣକୁ ଯଦି ଗୋଟା ଆପଣମାନେ ଭାଜିବେ, ତାର ଟେଷ୍ଟ ଖାଇଲା ବେଳେ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଆମେ ଲୋ ଫ୍ଲେମ୍ରେ ଏମିତି ଅଦା ଆଉ ରସୁଣକୁ ଟିକେ ଭାଜିଦେବା। ଅଦା ଆଉ ରସୁଣର କଞ୍ଚା ବାସ୍ନା ଗଲା ପରେ ଏଇଠି ମୁଁ ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି, ତାକୁ ଏବେ ପକାଇଦେବା। ତ ଏବେ ପିଆଜକୁ ଆମେ ତେଲରେ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜିବାର ଏଇଠି ପାଖାପାଖି 5 ମିନିଟ୍ ହେଇଯାଇଛି। ତାପରେ ସେଥିରେ ଗୋଟେ ବଡ଼ ଚାମଚ ଏଥିରେ ମୁଁ କଟା କଞ୍ଚା ଲଙ୍କାକୁ ପକାଇ ଦେଇଛି ଆଉ ସେଥିରେ ଅଳ୍ପ କିଛି ପାଣିକୁ ମଧ୍ୟ ଦେଇକି ଟିକେ କଷି ନେଇଥିଲି, କିନ୍ତୁ ସେଇଟା ମୋର ଆଉ ମନେ ନାହିଁ ସୁଟ୍ କରିବା ପାଇଁ। ଆପଣ ଏଇ ଟାଇମ୍ରେ କ'ଣ କରିବେ, ସେଥିରେ ପାଣି ପକାଇଦେବେ ଆଉ ଗୋଟେ ଚାମଚ ସେଥିରେ କଞ୍ଚା ଲଙ୍କା ପକାଇବେ ବା ରାଗ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ଆଉ ତାପରେ ଗୋଟେ ବଡ଼ ଚାମଚ ଏଥିରେ ମୁଁ ଅଦା ଆଉ ରସୁଣର ପେଷ୍ଟକୁ ପକାଇ ଦେଇକି ସବୁ ମସଲାକୁ ଏବେ ଭଲ ଭାବରେ ଟିକେ ତାକୁ ଭାଜିଦେବା। ତଳେ ମସଲା ନ ଲାଗିବା ପାଇଁ ଏଥିରେ ମୁଁ 2ରୁ 3 ଚାମଚ ପାଖାପାଖି ପାଣିକୁ ଦେଇକି ସବୁ ଜିନିଷକୁ ଭଲ ଭାବରେ ଟିକେ କଷି ଦେଉଛି। ଯଦି ଆପଣ ମସଲା କଷିଲା ବେଳେ ମସଲା ତଳେ ଲାଗିଯାଉଥିବ, ତାହେଲେ ଆପଣ ଅଳ୍ପ ଟିକେ ପାଣି ଦେଇକି ତାକୁ କଷି ନେବେ। ତାପରେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ହିସାବରେ ଏଥିରେ ଆମେ ଲୁଣକୁ ପକାଇଦେବା। ତାପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିକି ପକାଇ ଦେଉଛି। ତ ଟମାଟୋକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ସବୁ ମସଲାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷିଦେବା। ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ମଧ୍ୟ ସେତେ ବଢ଼ିଆ ଆସିବ। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବାର ପାଖାପାଖି 5ରୁ 6 ମିନିଟ୍ ହେଇଯାଇଛି। ତ ଏଇଠି ଆମର ମସଲା ପୁରା ଭଲ ଭାବରେ କଷି ଯାଇଛି। ତାପରେ ସେଥିରେ ଗୋଟେ ବଡ଼ ଚାମଚ ଆମେ ମିଟ୍ ମସଲା ପକାଇଦେବା ଆଉ ଅଳ୍ପ କିଛି କଟା କ୍ୟାପ୍ସିକମ୍କୁ ପକାଇକି ତାକୁ ମସଲା ସହ ଟିକେ ଭଲ ଭାବରେ କଷିଦେବା। ଆଗରୁ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ତଡ଼କାର ରେସିପି ଅପଲୋଡ଼ ହେଇଛି, ଆପଣ ମୋ ଚ୍ୟାନେଲକୁ ଯାଇକି ଚେକ୍ କରିପାରିବେ। ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ସେଠି ବି ଯାଇକି ଚେକ୍ କରିପାରିବେ। ତାପରେ ଏବେ ଆମେ ସେଇଥିରେ ଆଗରୁ ସିଝେଇକି ରଖିଥିବା ତଡ଼କା ଡାଲିକୁ ପକାଇଦେବା। ଆପଣଙ୍କୁ ତଡ଼କାର କନସିଷ୍ଟାନ୍ସି ଯେତିକି ପସନ୍ଦ, ସେଇ ହିସାବରେ ଆପଣମାନେ ଏଇଠି ପାଣିର ମାତ୍ରାକୁ କମ୍ ବେଶୀ କରିକି ଦେଇପାରିବେ। ତ ମୁଁ ଏଇଠି ଅଧା କପ୍ ପାଖାପାଖି ପାଣିକୁ ୟୁଜ୍ କରୁଛି। ଯେଉଁ ପାଣି ତଡ଼କାରୁ ବାହାରିଥିଲା, ସେଇ ପାଣି ହିଁ ଏଠି ମୁଁ ୟୁଜ୍ କରିଛି। ତ ପାଣି ଦେଇସାରିଲା ପରେ ତଡ଼କାକୁ ମସଲା ସହିତ ଭଲ ଭାବରେ ଟିକେ ଗୋଳେଇ ଦେବା ଆଉ ତାକୁ ଭଲ ଭାବରେ ଟିକେ ଫୁଟିବା ପାଇଁକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଲିଡ଼୍କୁ କଭର୍ କରିକି କିଛି ଟାଇମ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ତଡ଼କାକୁ ଫୁଟେଇବାର ଏଇଠି 5ରୁ 7 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ତଡ଼କା ଏଠି ଆମର ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି। ଆକୁ ଆପଣମାନେ ପୁରା ମଧ୍ୟ ଏମିତି ଗରମା ଗରମ ରୁଟି କିମ୍ବା ପରଟା ସହିତ ଖାଇପାରିବେ। ତ ତାପରେ ଏବେ ଏଥିରେ ଆମେ ବାକି ସବୁ ସାମଗ୍ରୀ ଗୁଡ଼ିକୁ ପକାଇ ନେବା। ଲାଷ୍ଟରେ ଏଇଠି 1/4 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇଦେବା। ଆଗରୁ ଭାଜିକି ପାଣିରେ ପକାଇକି ରଖିଥିବା ପନିର ଗୁଡ଼ିକୁ ଛାଣିକି ଏଥିରେ ପକାଇଦେବା।
ତାପରେ ସେଇଥିରେ 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡକୁ ବି ପକାଇଦେବା। ତ ଭଲ ଫ୍ଲେଭର୍ ଆସିବା ପାଇଁକା 1/4 ଟି ସ୍ପୁନ୍ କସ୍ତୁରୀ ମେଥିକୁ ଏମିତି ହାତରେ ଭଲ ଭାବରେ କ୍ରସ୍ କରିକି ପକାଇ ଦେଉଛି। ତ ସବୁ ଜିନିଷକୁ ଭଲ ଭାବରେ ହାଲକା ଟିକେ ତାକୁ ମିଶାଇ ଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଟିକେ ଫୁଟିବାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଏଇଠି ଆମର ଗରମା ଗରମ ସୁପର ଟେଷ୍ଟି ଢ଼ାବା ଷ୍ଟାଇଲ୍ ପନିର୍ ତଡକା ପୁରାପୁରି ଖାଇବା ପାଇଁକା ରେଡ଼ି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଲାଷ୍ଟରେ ସେଇଥିରେ କିଛି କଟା ହେଇଥିବା ଧନିଆ ପତ୍ରକୁ ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଭିଡ଼ିଓଟିକୁ ଦେଖିକି ଆପଣମାନେ ଜାଣିପାରୁଥିବେ ପନିର୍ ତଡକା ବନେଇବା କେତେ ସହଜ ହୋଇଥାଏ। ଆପଣମାନେ ନିଶ୍ଚୟ ଭାବରେ ଘରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଘରେ ଥିବା ସମସ୍ତ ସଦସ୍ୟଙ୍କୁ ଖାଇବାକୁ ଦିଅନ୍ତୁ। ସେମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ର ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.